ବାଲେଶ୍ୱର ରାସ୍ତାଘାଟ, ଗଳିକନ୍ଦି, ମୁଖ୍ୟ ସଡ଼କ ସବୁଆଡ଼େ ପୋଷ୍ଟର, ବ୍ୟାନର। ନେତା ଆଉ ଜନତାଙ୍କ ମହାମିଳନ ଚାଲିଛି। ପ୍ରତିଶ୍ରୁତି, ଆରୋପ ପ୍ରତ୍ୟାରୋପ ସହିତ ମିଶ୍ରଣ ପର୍ବ ସହିତ ଜୋରଦାର ଚାଲିଛି କ୍ୟାମ୍ପେନ୍। ନିଜ ନିଜ ସମର୍ଥକଙ୍କ ସହିତ ଭୋଟ ହାତେଇବାକୁ ପୁରା ଦମରେ ଲାଗିଛନ୍ତି ପ୍ରାର୍ଥୀ। ଆଜି ବିଜେପି ଓ କଂଗ୍ରେସର ଫୋକସରେ ଥିଲା ବାଲେଶ୍ୱର ପୌରାଞ୍ଚଳ। ବିଜେପିରୁ ମାନସ ଦତ୍ତ ଓ କଂଗ୍ରେସରୁ ମମତା କୁଣ୍ଡୁ ବିଭିନ୍ନ ୱାର୍ଡ ବୁଲିଥିଲେ। ବିଜେଡି ନିଜ ଶକ୍ତି ବୃଦ୍ଧି କରି ଚାଲିଛି। ପୁଣି ଦଳରେ ସାମିଲ ହୋଇଛନ୍ତି ବହୁ କଂଗ୍ରେସ ଓ ବିଜେପି କର୍ମୀ।
ମୋର ପ୍ରଥମ ଆୟୁଧ ହେଉଛି କି ପ୍ରତ୍ୟେକ ଘରକୁ ଯିବା, ଲୋକଙ୍କ ସହିତ ଭେଟିବା, ସମ୍ପର୍କ ସ୍ଥାପନ କରିବା, ବାପାଙ୍କ ସହିତ ଯେଉଁ ଲୋକମାନେ ଯୋଡ଼ିକି ଥିଲେ ପୁଣି କେମିତି ବାପାଙ୍କର ସେଇ କଥାକୁ ମନେ ପକାଇ ମୋ ସହିତ ଯୋଡ଼ି ହେବେ, ଆମ ଦଳ ସହିତ ଯୋଡ଼ି ହେବେ, ମୁଁ ଏଇ କଥା ଉପରେ ଅଧିକ ଗୁରୁତ୍ୱ ଦେଉଛି।
କଂଗ୍ରେସରେ ବେଶୀ ନେତା ନାହାନ୍ତି, ଆଉ ଥିଲେ ମଧ୍ୟ ସେମାନେ କ୍ୟାମ୍ପେନିଂରେ ଆସିନଥାନ୍ତେ, କାରଣ ଆମେ ଆମର କାମ ବଳରେ ଭୋଟ ମାଗୁଛୁ। ଆଉ ଯେଉଁମାନଙ୍କର ନେତା, ମନ୍ତ୍ରୀ, ରାଜ୍ୟସଭା ଏମ୍ପି, ଲୋକସଭା ଏମ୍ପି ଆସିକି କାମ କରୁଛନ୍ତି, ଭୋଟ ମାଗୁଛନ୍ତି, ସେମାନେ କ'ଣ ପାଇଁ ମାଗୁଛନ୍ତି ଭୋଟ, କ'ଣ ପାଇଁ ଆସୁଛନ୍ତି? କାରଣ ସେମାନେ କିଛି କାମ କରିନାହାନ୍ତି।
ବିଜୁ ଜନତା ଦଳ ପାଇଁ ଗୋଟେ ବହୁତ ଭଲ ସଂକେତ। ବିଗତ ଦିନରେ ଏଇ ଆପଣଙ୍କର ଲୋକ ସମ୍ପ୍ରଦାୟ ଲୋକ ବିଜୁ ଜନତା ଦଳ ସହିତ ଥିଲେ, ଏବେ ସେମାନେ ପାରମ୍ପରିକ ଭାବରେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇଯାଇଛନ୍ତି। ତ ଡେଫିନେଟଲି ଆଗାମୀ ଇଲେକ୍ସନରେ ଆମକୁ ବହୁତ ସହଯୋଗ ମିଳିବ।
ସେପଟେ ତିର୍ତ୍ତୋଲ ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଭର୍ଚୁଆଲ ମିଡିଆ ମାଧ୍ୟମରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସରୁ ଆଜି ପ୍ରଦେଶ ପ୍ରଭାରୀ ଏ ଚେଲ୍ଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ନରସିଂହ ମିଶ୍ର ଜୟପୁରଠାରେ ପ୍ରଚାର କରିଥିଲେ। ସେପଟେ ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକମାନେ ବିଭିନ୍ନ ସ୍ଥାନରେ ସଭା କରି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ପ୍ରଶାନ୍ତ ମୁଦୁଲି ପ୍ରମୁଖ ପ୍ରଚାରରେ ଲାଗିଛନ୍ତି।
ରାଜକିଶୋର ଭାଇ ଜଣେ ଭଲ ସଂଗଠକ। କଂଗ୍ରେସ ଦଳକୁ ତିର୍ତ୍ତୋଲରେ ଭୋଟ ଦେବା ମାନେ ବିଜୁ ଜନତା ଦଳକୁ ଜିତେଇବାର ବ୍ୟବସ୍ଥା କରିବା। ଏ କଥାକୁ ବୁଝିକି ଅନେକ ବନ୍ଧୁ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ମୋର ପୁରା ବିଶ୍ୱାସ, ତିର୍ତ୍ତୋଲର ସଚେତନ ନାଗରିକ ଅଳ୍ପ ପ୍ରଲୋଭନରେ ନ ଭୁଲିକି ଓଡ଼ିଶା ରାଜନୀତିକୁ ଏକ ନୂଆ ଦିଗ୍ଦର୍ଶନ ଦେବାର ଭୋଟ ଦେବେ ଆଗାମୀ 3 ତାରିଖରେ।
ଦେଖନ୍ତୁ, ପରିବର୍ତ୍ତନର ଦ୍ୱାର ଦେଶରେ ତିର୍ତ୍ତୋଲର ଉପନିର୍ବାଚନ। ଓଡ଼ିଶାର ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ତାର ପୁନାଦି, ତାର ଫାଉଣ୍ଡେସନ ତିର୍ତ୍ତୋଲ ଉପନିର୍ବାଚନରେ ପଡ଼ିବ।
But we will have a very big mass conduct program very soon after this by-election. But if this by-election is concerned, we are going with our achievements to the people. I am confident that people will definitely recognize us.
ତିର୍ତ୍ତୋଲବାସୀଙ୍କୁ ଅନୁରୋଧ କରିବା ପାଇଁ ଚାହୁଁ ଯେ ଏ ଦେଶର ସମ୍ବିଧାନକୁ ରକ୍ଷା କରିବାକୁ ହେଲେ, ଏ ରାଜ୍ୟର ସମ୍ମାନ ରକ୍ଷା କରିବାକୁ ହେଲେ, ଏ ଯେଉଁମାନେ ପ୍ରଚାର ପ୍ରତିଶ୍ରୁତି ଏବଂ ପ୍ରଚାର କରି ଆଜି ଆମକୁ ହନ୍ତସନ୍ତରେ ପକାଇଛନ୍ତି, ତାର ଉଚିତ ଜବାବ ଦେବେ ଏବଂ ଭବିଷ୍ୟତ ପାଇଁ ମୂଳଦୁଆ ପକାଇବେ।
ବିଜୁ ଜନତା ଦଳ ତିର୍ତ୍ତୋଲ ଯେଉଁ ଅବସ୍ଥାରେ ଅଛି, ଆମ ପାଇଁ ପ୍ରଚାରଟା ବେଶୀ ବଡ଼ ମାଇନା ରଖେନି। ଆମେ ବହୁତ ସୁବିଧାଜନକ ସ୍ଥିତିରେ ଅଛୁ, ବହୁ ଆଗରେ ଅଛୁ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ। ତେଣୁ ଯେଉଁମାନଙ୍କର ଅବସ୍ଥା ଭଲ ନାହିଁ ବୋଲି ସେମାନେ ଭାବୁଛନ୍ତି, ତାଙ୍କର ଜାତୀୟ ସ୍ତରର ନେତାକୁ ଆଣି ବୁଲାଉଛନ୍ତି, ତାଙ୍କର ବଡ଼ ବଡ଼ ନେତାକୁ ଆଣି ବୁଲାଉଛନ୍ତି। ମୁଁ ତ କହିବି, ସେମାନେ ଆସିବା ଦ୍ୱାରା ଯେତିକି ଭୋଟ ପ୍ରଭାବ ପଡ଼ିବ ନାହିଁ, ଆମର ଜଣେ ପଞ୍ଚାୟତ ସ୍ତରର ଜଣେ ନେତା ସେ ତାଠୁ ଅଧିକା ଭୋଟ କରାଇବ।
ନିର୍ବାଚନ ତାରିଖ ପାଖେଇବା ସହିତ ଆଗକୁ ପ୍ରଚାର ଆହୁରି ଜୋରଦାର ହେବାକୁ ଯାଉଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ବାଲେଶ୍ୱରରୁ ଆଶୁତୋଷ ରାଉତ ଏବଂ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।